ଶେଷ ପର୍ଯ୍ୟାୟରେ ହେବ ପାରାଦୀପରେ ମତଦାନ। ସେଥିପାଇଁ ପ୍ରଚାର ଘନଘଟାରେ ପାରାଦୀପ ଉଠୁଛି ଆଉ ପଡ଼ୁଛି। ଆମେ ଅଛୁ ଆଜି ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ବାଇକ୍ ଶୋଭାଯାତ୍ରାରେ। ତ ତାଙ୍କ ସହିତ ଅଛନ୍ତି ସିନେଷ୍ଟାର। ତ ପ୍ରଥମେ ସମ୍ପଦଙ୍କୁ ପଚାରିବା। ଆପଣ ଅନେକ ଗୁଡ଼ିଏ ମୁଦ୍ଦା ଅଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ପ୍ରକାର ସମସ୍ୟା ବି ଅଛି। କାରଣ ଦୀର୍ଘ ଦିନ ଧରି ଯିଏ କ୍ଷମତାରେ ଥିଲେ ବହୁ ଅନେକ ମୌଳିକ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି। ଲୋକମାନଙ୍କର, ଭୋଟରମାନଙ୍କର ମତ ମଧ୍ୟ ଏହା ଆସୁଛି। ତ ଆପଣ ଅନେକ ମୁଦ୍ଦା ମଧ୍ୟରୁ କେଉଁ ମୁଦ୍ଦାଟିକୁ ପ୍ରମୁଖ ମୁଦ୍ଦା ଭାବେ ଆପଣ ଗ୍ରହଣ କରିବେ ଏବଂ କେଉଁ ମୁଦ୍ଦାଟିକୁ ଆପଣ ପ୍ରମୁଖ ଭାବରେ ଯେ ସେଇ ମୁଦ୍ଦାଟିକୁ, ମୌଳିକ ସମସ୍ୟାଟାକୁ ସମାଧାନ କରିବା ପାଇଁ ଆପଣ ନିର୍ବାଚିତ ହେବା ପରେ ଆପଣ ସେଇଟାକୁ ପ୍ରମୁଖ ମୁଦ୍ଦା ଭାବରେ ଗ୍ରହଣ କରିବେ?
ଦେଖନ୍ତୁ, ଆପଣ ଆଜି କୌଣସି ବି ପଞ୍ଚାୟତରେ ଶୁଦ୍ଧ ପାନୀୟ ଜଳଟିଏ ନାହିଁ। କୌଣସି ବି ପଞ୍ଚାୟତରେ ଯେଉଁ ସ୍କୁଲ ଅଛି ସେଠି ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆଜି ସବୁ ପ୍ରକାର ସମସ୍ୟା। ଯଦି ଗୋଟେ ସାଧାରଣ ଲୋକ ଘର ପାଇଁ ଯାଉଛି, ତାକୁ ଏ ବିଜୁ ଜନତା ଦଳର କୁଜି ନେତାମାନେ 20,000 ଟଙ୍କା ପିସି ନ ନେଲେ ଘର ଦେଉନାହାନ୍ତି, ପାଇଖାନା ପାଇଁ 2000 ଟଙ୍କା ଲାଞ୍ଚ ମାଗୁଛନ୍ତି। ତ ବିଭିନ୍ନ ପ୍ରକାର ସବୁ ବର୍ଗର ଲୋକମାନେ ପ୍ରତାରିତ ହେଉଛନ୍ତି ସରକାରରେ ଆଜି। ତେଣୁ ପାରାଦୀପର ସବୁ ବର୍ଗର ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଏବଂ ଆଉ ଯେଉଁ ଦୁଇ ଦଳର ନେତା ରହିଲେ, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ସେ କେବେ ଗାଁକୁ ଯାଇନାହାନ୍ତି କି ଗାଁ ଦଣ୍ଡାକୁ ଯାଇନାହାନ୍ତି, ଲୋକମାନଙ୍କ ଦୁଃଖ ସୁଖରେ ବୁଝିନାହାନ୍ତି କି କୌଣସି ଦୁଃଖରେ ଭାଗିଦାରୀ ହେଇନାହାନ୍ତି। ଆଉ ଗୋଟେ କଥା ହେଲା, କଂଗ୍ରେସର ଯେ ନେତା ସେ ଅପରାଧିକ ପୃଷ୍ଠଭୂମିରେ ଅଛନ୍ତି। ଗୋଟେ ଅପରାଧୀକି କେବେ ହେଲେ ପାରାଦୀପବାସୀ ସମର୍ଥନ କରିବେନି। ଆଉ ନିଶ୍ଚିତ ଭାବରେ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି, ତ ଏଥର ନିଶ୍ଚିତ ବିଜୟ ହେବ।
ଆପଣ କ'ଣ କହିବେ? ପୂର୍ବରୁ ମଧ୍ୟ ବିଜେପିର ପ୍ରଚାର ପାଇଁ ବିଭିନ୍ନ ଷ୍ଟାର ପ୍ରଚାରକମାନେ ଆସିଛନ୍ତି। ଆଜି ଆପଣ ଏବଂ ମହାଶ୍ୱେତା ରାୟ ମଧ୍ୟ ସାମିଲ ହୋଇଛନ୍ତି। ଭୋଟରମାନଙ୍କୁ ପାରାଦୀପ କନଷ୍ଟିଚ୍ୟୁଏନ୍ସିରେ ସମ୍ପଦ ସ୍ୱାଇଁଙ୍କ ପାଇଁ କ'ଣ ଅପିଲ କରିବେ?
ନିଶ୍ଚିତ ଭାବରେ କହିବି ଯେ ଗୋଟେ ମହାବାତ୍ୟା ମାଡ଼ି ଆସୁଛି। ତିନିଟା ଫେଜ୍ର ଇଲେକ୍ସନ୍ ସରିଲାଣି। ତେଣୁ ମହାବାତ୍ୟା ଯେଉଁ ଆସୁଛି ପୁରା ପାରାଦୀପକୁ ନେଇକି ସମୁଦ୍ରରେ ମିଶିବ। ତେଣୁ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ମାନେ ମହାବାତ୍ୟା ସୃଷ୍ଟି କରିଛନ୍ତି, ସେ ନିଶ୍ଚିତ ଭାବରେ ଆମର ଜିତାପଟ ହେବ। ଡବଲ ଇଞ୍ଜିନ୍ର ଜିତାପଟ 100% ହେଉଛି ହେବ, ମାନେ ଓଡ଼ିଶାରେ ଏବଂ ପାରାଦୀପରେ ସମ୍ପଦ ଭାଇ ବିଭୂତ ରାୟ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ଏବଂ ମୋଦିଙ୍କର ଯେଉଁ ଡବଲ ଇଞ୍ଜିନ୍କୁ ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବେ।
ନିଶ୍ଚିତ ଭାବେ ମୋଦିଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ମୋଦିଙ୍କ ଡାକରା ଯେଉଁ ଡବଲ ଇଞ୍ଜିନ୍ର କଥା କୁହାଯାଇଛି, ଯେଉଁ ଆହ୍ୱାନ ଦିଆହେଇଛି ରାଜ୍ୟବାସୀଙ୍କୁ, ସେ ଦିଗରେ ମଧ୍ୟ ଯେପରି ବିଜେପି ଫାଇଦାମନ୍ଦ ହେବ ସେ ନେଇ ମଧ୍ୟ ଉଦ୍ୟମ କରୁଛନ୍ତି। ତ ଆପଣ କ'ଣ କହିବେ, ଆଜି ପ୍ରଚାରରେ ସାମିଲ ହୋଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରେ, ସମ୍ପଦ ସ୍ୱାଇଁଙ୍କ ପାଇଁ ଭୋଟରଙ୍କ ପାଖରେ କ'ଣ ଅପିଲ କରିବେ?
ଆଜ୍ଞା, ମୁଁ ସମସ୍ତଙ୍କୁ କହିବି ଆସିକି ଭୋଟ ଦିଅନ୍ତୁ ବୋଲି।
ଦେଖନ୍ତୁ, ତିନିଟା ଫେଜ୍ର ତ ଇଲେକ୍ସନ ସରିଗଲାଣି, ଗୋଟେ ମହାବାତ୍ୟା ହେଉଛି ଆସୁଛି, ମାଡ଼ି ଆସୁଛି।
ପ୍ରକୃତ ଯଦି ପରିବର୍ତ୍ତନ ଚାହାନ୍ତି, ଯଦି ବିକାଶ ଚାହାନ୍ତି, ଗୋଟେ କଥା ହେଉଛି ଆମେ ବିକାଶ ବିକାଶ ବୋଲି ଚିତ୍କାର କରୁଛୁ, ଆମେ ସବୁବେଳେ କହୁଛୁ ଯେ ଆମର ଘର ନାହିଁ, ଆମର ପାଣି ନାହିଁ, ଆମର ରାସ୍ତା ନାହିଁ, ଆମର ଡାକ୍ତର ନାହିଁ, କିନ୍ତୁ ତା ପାଇଁ ଗୋଟେ ପରିବର୍ତ୍ତନ ନିହାତି ଦରକାର।
ତିନିଟା ଫେଜ୍ର ଇଲେକ୍ସନ ପରେ ମୋଦିଙ୍କର ଯେଉଁ ଲହର ଅଛି ମହାବାତ୍ୟାରେ ପରିବର୍ତ୍ତିତ ହେଲାଣି। ତେଣୁ ଏକାଥରେ ନେଇକି ଆସୁଛି, ପାରାଦୀପକୁ ନେଇକି ସମୁଦ୍ରରେ ଯିବ। ତେଣୁ ନିଶ୍ଚିତ ଭାବରେ ଆମର ଡବଲ ଇଞ୍ଜିନ୍ ଜିତିବ।
ଆମର ବିକଳ୍ପ ନଥିଲା। ଆଜି ବିଜେପି ସରକାର ଆସୁଛନ୍ତି।
ବିଭୂତ ରାୟ ହେଉଛି ଏମପି ପ୍ରାର୍ଥୀ ଭାବରେ ସେ ଜିତିବେ ଏବଂ ସମ୍ପଦ ଭାଇ ଏଠି ଏମଏଲଏ ଭାବରେ ଜିତିବେ।
ନରେନ୍ଦ୍ର ମୋଦିଙ୍କ ଉପରେ ସମସ୍ତଙ୍କର ଆଶା ଅଛି।
ଏବଂ ମୋଦିଙ୍କର ଯେଉଁ ଆଶା ଅଛି, ଡବଲ ଇଞ୍ଜିନ୍ର ଯେଉଁ ଭରସା ଅଛି, ଡବଲ ଇଞ୍ଜିନ୍ ହେଉଛି ଶକ୍ତ ହେବ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ଉନ୍ନତି ହେବ, ଓଡ଼ିଶା ବିକଶିତ ହେବ।
ଆଉ ମୋଦି କହିଛନ୍ତି ଯଦି ଓଡ଼ିଶାରେ ବିଜେପି ସରକାର ଆସେ ତାହେଲେ ମୁଣ୍ଡ ଉପରେ ଛାତ, ପାଣି, ବିଜୁଳି ଏବଂ ପ୍ରତ୍ୟେକଙ୍କୁ ଚାକିରି ମିଳିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏହି ପରିବର୍ତ୍ତନରେ ସାମିଲ ହୁଅନ୍ତୁ ଆଉ ବିକାଶ ଆଣନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରାଉଣ୍ଡ ରିଆଲିଟିରେ ଲୋକମାନଙ୍କର ଭଲ ପାଇବା ଅଛି ବିଜେପି ପ୍ରତି ଅଛି ଏବଂ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ପରିବର୍ତ୍ତନରେ ସାମିଲ ହୁଅନ୍ତୁ ଏବଂ ବିକାଶ ଆଣନ୍ତୁ ଏବଂ ପାରାଦୀପରେ ପରିବର୍ତ୍ତନର ଡାକରା ଦେଇ ପାରାଦୀପରେ ଯେଉଁ ପାରାଦୀପ ବିଧାୟକ ପ୍ରାର୍ଥୀ ଅଛନ୍ତି, ବିଜେପିର ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେବା ପାଇଁ ଆଜି ଶ୍ରୀତମ ଦାସ ଏବଂ ମହାଶ୍ୱେତା ରାୟ ମଧ୍ୟ ଆସିଛନ୍ତି, ଏହି ଆହ୍ୱାନରେ ସାମିଲ ହୋଇଛନ୍ତି। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।